ମହାଶିବରାତ୍ରିରେ ଭକ୍ତମାନଙ୍କର ସମାଗମ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବିଭିନ୍ନ ଶିବ ମନ୍ଦିରରେ ମହାଶିବରାତ୍ରିରେ ମନ୍ଦିରମାନଙ୍କରେ ବିଭିନ୍ନ ପ୍ରକାରର ଝିଲମିଲ ଲାଇଟ୍ ସାଙ୍ଗକୁ ଶିବ ମନ୍ଦିର ବେଢ଼ା ଚାରିପାର୍ଶ୍ୱରେ ବିଭିନ୍ନ ରକମର ଭଳିକି ଭଳି ଲାଇଟ୍ ସାଙ୍ଗକୁ ଭକ୍ତଙ୍କ ଗହଳି ଚହଳିରେ ମନ୍ଦିରମାନଙ୍କରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତମାନଙ୍କର ଭିଡ଼ ଦେଖି ମନ୍ଦିରର ପରିଚାଳନା କମିଟିର ସଦସ୍ୟମାନେ ଶାନ୍ତିପୂର୍ଣ୍ଣ ଭାବରେ କିଭଳି ଭକ୍ତମାନେ ଆସି ଠାକୁର ଦର୍ଶନ କରି ଭଲରେ ଭଲରେ ଘରକୁ ଫେରିବେ, ସେଥିପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ପବିତ୍ର ଶିବରାତ୍ରି, ଏହି ଶିବରାତ୍ରିରେ ଭକ୍ତମାନେ ନିଜ ନିଜର ମନସ୍କାମନା ପୁଣ୍ୟ ପାଇଁ ଦିନମାନ ଉପାସ ରହି ସନ୍ଧ୍ୟା ସମୟରେ ଶିବ ମନ୍ଦିରରେ ଦୀପ ଧୂପ ଜାଳି ଧ୍ୟାନରେ ବସି ଶିବଙ୍କୁ ସ୍ମରଣ କରି ନିଜର ମାନସିକ ପୂରଣ ପାଇଁ ଧ୍ୟାନରେ ବସିବା ସହିତ ଭୋଗରାଗ କରି ଘରକୁ ଫେରିଥିଲେ। ମହାକାଳପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପୁଷ୍ପାଞ୍ଜଳି ଦେବା। ତେଣୁ ସମସ୍ତେ ହାତ
ସୁନ୍ଦର ମନୋରମ କାର୍ଯ୍ୟକ୍ରମ, କାରଣ ଆଜି ହେଉଛି ଉଜାଗର ଉପାସନା, ରବିଶଙ୍କର ଭଗବାନଙ୍କର ଉଜାଗର ଉପାସନା।